ଗୁଡ୍ ଇଭିନିଂ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Rashmi Odia blogs. ତ ସାଙ୍ଗମାନେ, ଏବେ ଆମେ ଯାଉଛୁ ସପିଂ କରିବା ପାଇଁ।
ନାଇଁ, ଘରେ ବସି ବସି ଥଣ୍ଡା ଛାଡୁନି।
ଥଣ୍ଡା ହବିଙ୍କୁ ଥଣ୍ଡା ହେଇଥିଲା, ମୋତେ ବି ଥଣ୍ଡା ହେଇଥିଲା, ଜ୍ୱର ନାହିଁ, ଥଣ୍ଡା ଟିକେ। ବାବୁକୁ ମଧ୍ୟ ହେଲା। ସବୁ ଯାକ ଆମେ ଖାସୁଛୁ ଟିକେ ଟିକେ। ତ ଯାଉଛୁ ମନ୍ତ୍ରୀ ମଲ୍। ବାବୁ କହୁଛି, ହବି କହୁଛନ୍ତି ଭାରତୀୟ ମଲ୍, ଭାରତୀୟ ସିଟି। ତ କେଉଁ ମଲ୍ ଯିବୁ? ଚାଲନ୍ତୁ ଯିବା, ସପିଂ କରିବୁ। କାରଣ ଓଡ଼ିଶା ଯିବାର ସମୟ ବହୁତ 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 ପାଖେଇ ଗଲାଣି, ହାତ ଗଣତି କେତେ ଦିନ ବାସ ଅଛି। ତ ସେଥିପାଇଁ ଏଇଠି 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 ଉପରେ ଯାଇ ପକେଇଲ। ହଉ, ଭଲରେ ପକେଇଲ ତ? କ୍ରସ୍ ଚେକ୍ କରିବା ପାଇଁ ଅନେଇ ଦେଉଛି। ଆଉ ତ ବାହାରିଲୁ, ସଞ୍ଜ ହେଲାଣି ବାବେ, ଯିବୁ। ଭାତିଆଟା ଆଜି ବାହାରେ ହିଁ ପଡ଼ିବ। ଭାତିଆ ବାହାରେ, ଭାତିଆ ବାହାରେ ପକେଇକି ଆସିବୁ। ଆଉ ଚାଲ ବାବା, ଏଇଠି ପକେଇ ଦେ ଗ୍ରିଲ୍ଲା, ଛୋଟ ଗ୍ରିଲ୍ଲା, ସେ ଗ୍ରିଲ୍ଲା ପକେଇଦେ। ହଁ, ପିନ୍ଧି ପକା ଶୁଣ। ହଁ, ଗା ଟେକି ଦେବା ଭିତରକୁ। ବର୍ଷା ତ ହେଉଛି, ସଞ୍ଜ ହେଇଗଲେ ବର୍ଷା। ତ ଚାଲିଲୁ ସାଙ୍ଗମାନେ, ବୁଲି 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 ଓଡ଼ିଶା ପାଇଁ ସପିଂ, ଓଡ଼ିଶା ଯିବା ପାଇଁ ସପିଂ। ପୁତୁରା ପାଇଁ ଟିକେ ହବ ଜୋରିଆ କି, ନହେଲେ ସେ ତେଜ ବୁଆ କରିଦେବ ମୋତେ ବୁଆ। କ'ଣ କ'ଣ ଭଲ ଭଲ ସ୍ନାକ୍ସ ଟିକେ ତା ପାଇଁ ନେବାକୁ ପଡ଼ିବ। ତା ପାଇଁ କ'ଣ ଭଲ ଭଲ ସବୁ ଏଇଠି ମିଳୁଛି, ବୁଆ ବାଙ୍ଗାଲୋରରୁ ଆଣିବ, ନହେଲେ ମୋତେ ତେଜ ବୁଆ ସେ କରିଦେବ। ସେଥିପାଇଁ ପୁତୁରା ପାଇଁ ଜୋରିଆକି ସପିଂ ଦେବା ପାଇଁ ଏକା ଯାଉଛି। ତେଜ ବୁଆ ହେବା ଆଗରୁ ପୁତୁରା ପାଇଁ ଟିକେ ଜୋରିଆକି ସପିଂ ଟିକେ କରିଦେବା ଆଉ ତାର ମନ ପସନ୍ଦର। ଆଜି ପୁରା ଲିଷ୍ଟ ଗୋଟେ ପିଲା ଜୋରିଆକିରି ଶୁଣେଇଛି ମୋତେ, ତ ତା ଲିଷ୍ଟଟାକୁ ମନ ପକେଇକି ପକେଇ ନେବାର ଅଛି ଲୋ ମା।
ନହେଲେ ତାକୁ ଫୋନ କରିଦେବ।
ନହେଲେ ତେଜ ବୁଆ ସିଏ ବିଜି ରହିବ, ଆବାକସ୍ କ୍ଲାସ୍ ପଳେଇ ପାରିବ ମଧ୍ୟ ସିଏ।
ଆବାକସ୍ କ୍ଲାସ୍ ଯାଉଛି କି?
ଆବାକସ୍ କ୍ଲାସ୍ ଯାଉଛି, ଆବାକସ୍ କ୍ଲାସ୍ ପଳେଇବ ବୋଲେ ଆଉ ସେ ବିଜି ହେଇଯିବ। ବୁଆ ମନ ପକେଇ ସବୁ ଆଣିବ। ତ କୋଉ ମଲ୍ ଯିବୁ, କୋଉ ମଲ୍ ଯିବୁ ଭାବି ଭାବିକି ଆମେ ଆସିଲୁ ଶେଷରେ ମନ୍ତ୍ରୀ ମଲ୍। କାରଣ ବାବୁ କହୁଥିଲା ମନ୍ତ୍ରୀ ମଲ୍ ଯିବା ମାମା ପାପା, ଆଉ ହବି କହୁଥିଲେ ଯେ ଭାରତୀୟ ସିଟି ପଳେଇବା ବୋଲି। ଭାରତୀୟ ସିଟିଟା ବାହାରେ ଟିକେ ବୁଲାବୁଲି କରିବାକୁ ଭଲ ଲାଗେ, ଆଉ ମନ୍ତ୍ରୀ ମଲ୍ରେ ସପିଂ ପାଇଁ ନା ଭଲ ଲାଗେ। ଏବେ ମଧ୍ୟ ଭାରତୀ ସିଟିରେ ମଧ୍ୟ ଆଗ ଏତେ ଆଉଟଲେଟ୍ ଖୋଲିନଥିଲା, ଏବେ ଭାରତୀ ସିଟିରେ ମଧ୍ୟ ଭଲ ଆଉଟଲେଟ୍ ଖୋଲିଗଲାଣି, ଭଲ ମିଳେ ମଧ୍ୟ, ସବୁ ପ୍ରକାର ବ୍ରାଣ୍ଡର କପଡ଼ା ହେରିକା ସବୁ ମିଳେ ମଧ୍ୟ। ତ ଯାଇଥିଲୁ ତ ଭାରତୀ ସିଟି। ମନ୍ତ୍ରୀ ମହଲ ଆକ୍ଚୁଆଲି କେତେ ଦିନ ହେଲା ଆସିନଥିଲୁ, କେତେ ବର୍ଷେ ଉପରେ ହେଇଯିବଣି ବୋଧେ ଆସିନଥିଲୁ। ତ ଆସିଗଲୁ ଟିକେ ବୁଲାବୁଲି କରିବାକୁ। କ'ଣ କହିଲେ, ଇଚ୍ଛା ଏକା ହେଉନଥିଲା। ଥଣ୍ଡାକୁ ମୁଣ୍ଡ ଯାକ ପୁରା ଭାରି ଭାରି ଲାଗୁଥିଲା ମୋତେ। ଜଷ୍ଟ ଥଣ୍ଡା ମାନେ ଷ୍ଟାର୍ଟ ହେଇ ହେଇ ଆସୁଥିଲା, ହେଇଯାଇଥିଲା, କିନ୍ତୁ ଆ ପରେ ଆହୁରି ଜୋରିଆକିରି ହେଇଯାଇଛି ହେଲା। ତ ସେ ଥଣ୍ଡା ବୋଲେ କ'ଣ, ଜ୍ୱର ତ ନାହିଁ ଦେହରେ, ଥଣ୍ଡା ହେଲେ କ'ଣ ମିର୍କିଟିଆ ପୁରା ଲାଗିବ ଗୋଟେ, ଦେହ ହାତ ଗଲା ବଥଉଥିବ, ଶୂଳେଇ ହେଉଥିବ। ଏଥିରେ ନା କ'ଣ କରିବାକୁ ଇଚ୍ଛା ହେଉଥିବ ନା ଚାଲିବାକୁ। ଟିକେ ଚାଲିଲେ ଟିକେ ହାଲିଆ ହାଲିଆ ଲାଗୁଥିବ, ବସି ପଡ଼ିବାକୁ ଇଚ୍ଛା ହେଉଥିବ। ମୁଣ୍ଡ ଯାକ ଭାରି ଭାରି, ନାକ ଯାକ ଘଡ଼ ଘଡ଼ ସଡ଼ ସଡ଼ ଏମିତି ହେଲେ କ'ଣ ଆଉ କରିବାକୁ ଇଚ୍ଛା ହେଉଥିବ। କିନ୍ତୁ ଆଉ ତ ସମୟ ନଥିଲା, କିଣିବାକୁ ପଡ଼ିବ ହେଲା। ତ ସେଥିପାଇଁ ଏକା ଗଲୁ, ଟିକେ ଟିକେ ସପିଂ କରିଦେବୁ। ଆଉ ସାୟନ ପାଇଁ, ପୁତୁରା ପାଇଁ ଟିକେ ଡ୍ରେସ୍ ନେଇକି ଯିବି, ଆଉ ବାବୁ ତା ପାଇଁ ଟିକେ ଡ୍ରେସ୍ ଧରିବ, ଝିଅ ପାଇଁ ଟିକେ, ମୋ ପାଇଁ ଟିକେ ଏମିତି, ଆଉ ସୋନୁ ପାଇଁ ଗୋଟେ କୁର୍ତ୍ତାଟେ ମଧ୍ୟ ସବୁ ଦେଖିଲୁ। ଆହୁରି କ'ଣ ନା ଗଲେ ସେଠି ସମସ୍ତ ସପିଂ କରିବି ହେଲା, ମାଆଙ୍କ ପାଇଁ, ଶାଶୁଙ୍କ ପାଇଁ। ତାଙ୍କେ ତ ଏଇଠିର ଲୁଗାପଟା ତାଙ୍କୁ ପସନ୍ଦ କରନ୍ତିନି, ତାଙ୍କୁ ସବୁ ଓଡ଼ିଶାର ହିଁ ଲୁଗାପଟା ସବୁ।
ହେଲା ତ ସେଇଠି ତ ସବୁ ଧୁମ୍ ସପିଂ ହବ ଓଡ଼ିଶାରେ ଗଲେ, କାରଣ ସେଥିପାଇଁ ମୁଁ ଆଗରୁ ଏକା ପଳଉଛି। ସବୁ ଆଣା ହବ ନା ମମିଙ୍କର କାର୍ଯ୍ୟ ପାଇଁ, ସବୁ ଲୁଗାପଟା ସବୁ କିଣା ହବ ସମସ୍ତଙ୍କ ପାଇଁ। ତ ସେଇଠୁ ତ ଶାଢ଼ୀ ପଟା କିଣିବି ଏବେ କି ଶାଢ଼ୀ ପଟା ତ ଏଇଠୁ କିଛି ନେବାର ନାହିଁ, ଖାଲି ଏମିତି ପିଲାମାନଙ୍କ ପାଇଁ ଟିକେ ଡ୍ରେସ୍ ଧରି ଦେଉଛି, ପୁଣି ସେଇଠୁ ମଧ୍ୟ କିଣା ହବ। ତ ଏଇଠୁ କାହିଁ ହବି କହୁଥିଲେ ଏଇଠୁ କାହିଁ ଭୂମି ଯିବା, ସେଇଠି ତ ମଧ୍ୟ ବ୍ରହ୍ମପୁରରେ ସବୁ ମ୍ୟାକ୍ସ, ପାଣ୍ଟାଲୁନ୍ ଆଉ ରିଲାଏନ୍ସ ଆଜିକାଲି ସବୁଠି ସବୁ ଖୋଲିଗଲାଣି। ହେଲା, କେଉଁଠୁ ଏଇନୁ ଭୂଇଁ ଭୂଇଁ ନେବା ଦରକାର ନାହିଁ, ସେଇଠୁ ଏକା ଯାହା ମନ ପାଏ ସବୁ କିଣିଦେବ। ବୋଇଲେ ହଉ ଯାଉଛି ତ ଖାଲି ହାତରେ ଭଲ ଲାଗିବ କି, ପୁତୁରାଟା ଖୁସି ହେଇଯିବ। ଯେତେ ଯାହା ସେଇଠୁ କିଣିଲେ ମଧ୍ୟ ନା, ପିଲା ଲୋକ ଯାକ ନା, ଯାଉ ଯାଉ ବ୍ୟାଗ୍ ଅଣ୍ଡାଳିବ। ସିଏ ଆହୁରି କେତେ ଲିଷ୍ଟ ଦେଇଦେଇଛି, ବୁଆ ମୋ ପାଇଁ ଏଇଟା ଆଣିବ, ବୁଆ ମୋ ପାଇଁ ସେଇଟା ଆଣିବ। ତାପରେ ଆଉଥରେ ସ୍ନାକ୍ସ ତ ଖାସ କରି ତାର ସ୍ନାକ୍ସ ପାଇଁ ତାର ବଡ଼ ଇଚ୍ଛା ହେଲା, ସ୍ନାକ୍ସ ଆଇଟମ୍ ଟିକେ ବେଶୀ ଆଣିବ। ଏଇଠୁ ନେଇଥାଉଛି ଡିମାର୍ଟରୁ, ତାକୁ ପସନ୍ଦ ଆସେ ସେସବୁ। ତ ସେ ଡିମାର୍ଟ ମଧ୍ୟ ଆହୁରି ସପିଂ କରିବାର ଅଛି, ଯିବି ମୁଁ। ଏଇଠି ଏମିତି ସବୁ ପର୍ସ ଥିଲା, ଭେନିଟି ଯାହା ଦେଖୁଥିଲି, ଓକେ ଓକେ ଲାଗୁଥିଲା। ମୁଁ ତ କ୍ୟାଣ୍ଟିନ୍ ହିଁ ନେଇଯାଏ, କ୍ୟାଣ୍ଟିନ୍ରୁ ଭଲ ବ୍ରାଣ୍ଡର ମୋତେ ଭଲ ରେଟ୍ରେ ମିଳେ, ଆଉ ବହୁତ ଭଲ ରେଟ୍ରେ। ତ ଏଇଟା ଥିଲା ତ ଡିସପ୍ଲେରେ ଟିକେ ଦେଖିଦେଉଛି, ୱିଣ୍ଡୋ ସପିଂ ଟିକେ ହେଇଯାଉଛି। ଆଉ ଭେନିଟି ବ୍ୟାଗ୍ କିଛି ଆଣିଲିନି, ମୋର ତ ଅଛି, ମୋର ତ ଗୋଟେ ଦୁଇଟା ଏକା ରଖେ ମୁଁ, ବେଶୀ ନାହିଁ। ସେଇଟା ଚିରିବ ଫାଟିବ ଖରାପ ହେଲା ଆଉଥରେ କିଣେ। ହେଲା ମୋର ତ ଏତେ ସବୁ ଭେନିଟି ବ୍ୟାଗ୍ ଧରିବାର ଏତେ ସଉକ ନାହିଁ, ଏତେ ଷ୍ଟାଇଲ୍ ନାହିଁ ମୋର। ଜଣ ଜଣ ଥାଏ ପସନ୍ଦ କରନ୍ତି ବେଶ ଚେଞ୍ଜ କରି କରି ଧରିବା, ମୋର ନାହିଁ। ଯୋଉଟା ଗୋଟେ ରହିଲା ସେଇଟା ରହିଲା କେତେ ବର୍ଷ, ସେଇଟା ଚିରିବ ଫାଟିବ କଣା ହବ, ତାପରେ ଯାଇକିରି ଆଉ ଗୋଟେ ଆଣିବି। ଏମିତି ଦେଖିକି ବାସ୍ ପଳେଇକିରି ଏତିକି ସପିଂ ସବୁ କରିଦେଲୁ, ଡ୍ରେସ୍ ହେରିକା ସବୁ ହେଲା। ଆଉ ବାକି ସପିଂ ତ ଅଛି, ଏ ଡ୍ରେସ୍ ସପିଂଟା ସରିଗଲା। ଆଉ
ତ ସାଙ୍ଗମାନେ, ସପିଂ ହେଇଗଲା ଓଡିଶା ଯିବା ପାଇଁ। ଆଉ ଏଇଟା ବଢ଼ିଆ ଗୋଟେ ଗିଫ୍ଟ ମିଳିଲା, ଲାଓ ପଲାର ଡିନର ସେଟ୍। ବାପା ପୁଅକୁ ଥଣ୍ଡାରୁ କୋଲ୍ଡରୁ ଉଠିଲେ ଜ୍ୱର ଥଣ୍ଡା ଛାଡ଼ିବାକୁ ନାହିଁ, ଆଉ ଥରେ ଥଣ୍ଡା ମଗେଇକି ଖାଏ। ଗରମ ଗରମ କ'ଣ ମଗେଇଥିଲେ? ଆଉ ଡୋନଟ୍ ଗରମ ଅଛି ନା?
ଡୋନଟ୍ ଗରମ ଅଛି।
ମୁଁ ଖାଇନି, ମୋତେ ଦିଅ ନା, ଡିନର କରିବା ତ।
ଟିକେ ଖାଅ।
ଡୋନଟ୍ ଗରମକୁ ଉପରେ କ'ଣ ଭେନିଲା ଫ୍ଲେଭର ଆଇସ୍କ୍ରିମ୍। ଇଆଡ଼େ ଗରମ, ଦେହ ଥଣ୍ଡା ଛାଡ଼ି ହେଉନି। ବଢ଼ିଆ ଗିଫ୍ଟ ମିଳିଲା ଡିନର ସେଟ୍ଟେ। କେତେ 2-3 ବର୍ଷ ତଳେ ଏମିତିଆ ମ୍ୟାକ୍ସରୁ କିଣିଥିଲୁ ଯେ ଗୋଟେ ଡିନର ସେଟ୍ ମିଳିଥିଲା। ଏଇଟା ଲାଓ ପଲାର, ସେଇଟା ବୋରୋସିଲିର ଥିଲା। ଏଥର ଆଉଥରେ ମିଳିଲା। ଜୋର ସେ ଦେଖିଲେ ଡୋନଟ୍।
ଖାଉ ଖାଉ ଆଇସ୍କ୍ରିମ୍ ଖାଉ।
ହଁ ଭାଇ, ଇଆଡ଼େ ଖାଉ ଖାଉ କହିକିରି ଥଣ୍ଡା ଛାଡ଼ିବାକୁ ନାହିଁ। ତ ଆସିଲୁ ଆମେ ଡିନର କରିବା ପାଇଁ ସାଙ୍ଗମାନେ, ଷ୍ଟାର ବିରିୟାନୀ ହଉ। ମୋ ନାକ ପୁରା ଜାମ୍। ହଁ, କ'ଣ ଥଣ୍ଡା ଛାଡ଼ୁନି ଏକା, କେତେ ଦିନ ଛାଡ଼ୁଛି ଆଉ ରହୁଛି। ବାଙ୍ଗାଲୋର କ୍ଲାଇମେଟଟା ବି କିଛି ଭଲ ନାହିଁ।
ହଁ, ସେ ତଡ଼ବେ ପଡ଼ା।
ସ୍ପାଇସି दा।
तंदूरी है, पेपर बारबेक्यू है। चलिए, पेपर बारबेक्यू स्पाइसी है।
पेपर बारबेक्यू मांगिया देखिया।
हाँ।
हाफ प्लेट, हाफ, हाँ, हाफ।
बारबेक्यू पेपर है।
हाँ, बारबेक्यू पेपर।
आप बिरयानी मैडम, दो मटन बिरयानी।
दो मटन बिरयानी।
कीड़ा ही जब
खाई दो ना। हाँ, क्योंकि मैं पूरा नहीं खा। Barbecue chicken pepper dry, barbecue chicken. ଏ ସସ୍ ନେ, ଚଟନି ନେ। ସସ୍ ନେ, ମାୟୋନିସ୍।
चीज।
ଚିଜ୍ଟା ନାଇଁ, ମାୟୋନିସ୍।
चीज।
ନେ। ଏଇଟା ରହିଲା ଚିକେନ୍ ବାରବିକ୍ୟୁ, କ'ଣ ଚିକେନ୍ ପେପର ବାରବିକ୍ୟୁ। ବଢ଼ିଆ ଲାଗୁଛି ନା? ଚିକେନ୍ ତନ୍ଦୁରୀ ଖାଉଥିଲୁ ସବୁଦିନ। ଚଟଣି ବଢ଼ିଆ ରାଗ ରାଗ କରୁଛି। ଆଉ ଭେଜ୍ ବିରିୟାନୀ ଆଉ ଏଠି ଭଲ ବାଇଗଣ ତରକାରୀ ଦିଅନ୍ତି ଆଉ ଦହି ରାଇତା, ପୁରା ଥିକ୍ ଥିକ୍ ରାଇତା। ଆଜି ଦୁଇଟା ଯାକ ମଟନ୍ ବିରିୟାନୀ ମଗା ହେଇଛି। ବାବୁ କହିଲା ମଟନ୍ ଖାଇଲୁ, ମୁଁ କହିଲି ଖାଇଦି ମଟନ୍। ମାୟୋନିସ୍ ସେଇଟା। ବାଇଗଣ ବିରିୟାନୀ ଟିକେ ଅଲଗା କରିଛି ନା, ପତଳା ଲାଗୁଛି ନା? ମଟନ୍ ବିରିୟାନୀ ନିଜେ ଦେଇଛୁ ନା ଦେବି? ନେଇଯା ବିରିୟାନୀ।
ସୁପର। ମଟନଟା ବଢ଼ିଆ ଟେଣ୍ଡର ହେଇଛି। ମଟନ୍ ପୁରା ସଫ୍ଟ ପିସ୍। ପୁରା ମହୁ। ବାସ୍।
ହଁ,
ଏଇଟା ଗୋଟେ ଅମ୍ବର ବିରିୟାନୀରେ ଗୋଟେ ବ୍ରିଞ୍ଜଲ କରି କମ୍ପ୍ଲିମେଣ୍ଟ ଦିଅନ୍ତି। କମ୍ପ୍ଲିମେଣ୍ଟରେ ଆଜି ଟିକେ ଆହୁରି ବ୍ରିଞ୍ଜଲ କରା ଟିକେ ଅଲଗା ଲାଗୁଛି, ନାଇଁ କି? ଆଜି ପତଳା କରିଛନ୍ତି। ଆଜି ପୁରା ଟେବୁଲ ଫୁଲ୍। ଆରେ ସବୁଦିନ ଗହଳି, ସବୁଦିନ। ବାବା, ରାଇସ୍ ନେଇଯା।
ହେଲା କି?
ପୁରା ଓଭର ହେଇଗଲାଣି।
ହଁ, ଏକ୍ସଟ୍ରା କ୍ୱାଣ୍ଟିଟି। ଆଉ ଥାଉ, ଆଉ ଖାଇପାରିବିନି ବୋଇଲେ। ହଁ।
ମଟନ୍ ବେଶୀ ଦେଇଦେଲା।
ପଇସା ବସୁଲ। ହଁ।
ଆଉ ଥଣ୍ଡା ହେଇଯାଇଛି ନା, ବେଶୀ ଖାଇପାରୁନି। ଆକ୍ଚୁଆଲି ଝିଅକୁ ମୋତେ ଗୋଟେ ବିରିୟାନୀ ଖାଇଦେଲୁ, ବାବୁକୁ ମୋତେ ଗୋଟେ ବିରିୟାନୀ କମ୍ ପଡ଼ିବ, କାରଣ ବାବୁ ଫୁଲ୍ ଖାଇଦେବ। ଆଉ ମଟନ୍ ବିରିୟାନୀ ମୋର ହାଫ୍ ତ କିଏ ଦବନି, ଗୋଟେ ମୋତେ ବେଶୀ।
ହଁ, ଆଉ ଟିକେ ବସି ବସି ଖ। ଆଉ ନହେଲେ ଥାଉ, ଓକେ।
ନା, ଖାଇ।
ହାଲି ହାଲି ଖାଇବ।
ଥଣ୍ଡା ହେଇତ ଖାଇପାରୁନି ବେଶୀ। ତନ୍ଦୁରୀ ହେଲେ ମଧ୍ୟ।
ଏଇଟା କି ଲଜିକ୍? ଥଣ୍ଡା ହେଇଛି ଖାଇପାରିବନି, ପାଣି ପିଇଲେ ଖାଇପାରିବ।
ବଡ଼ ଜଲ୍ଦି ଦେଇଦେଲେ।
ସାଙ୍ଗମାନେ, ହଜମ କରିବାକୁ ଦେଇ ସାରିଲେଣି ଯେ ବିଲେଇନାନି ହଜମ ତ ଖାଇପାରୁନାହାନ୍ତି, କାହା ହଜମ ହବ ତମେ ଯିବୁ। ବାବୁ ମୁଠାଟା ପକେଟରେ ପୁରେଇ ଦେଲାନି।
ସବୁ ରେକର୍ଡ଼ରେ ଅଛି, ପୁରଉଛି। ହଉ, ସେତିକି ତ ବିଲେଇ ନାଁଟା ସାର୍ଥକ କରିବ ନା କ'ଣ? ହଁ, ଓକେ, ବାଏ ବାଏ କରିଦିଅ।
ବାଏ ସାଙ୍ଗମାନେ, ପଛରେ ବ୍ଲଗ ମିଶିବା।